ପଥର ମାଫିଆଙ୍କ ଦୌରାତ୍ମ୍ୟରେ ଖାଲି ହେବାକୁ ବସିଲାଣି ଅଞ୍ଚଳ। ଟ୍ରକ୍ ଟ୍ରକ୍ ପଥର ବୋହି ନେଉଛନ୍ତି ମାଫିଆ। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ମୌଜାରେ ବେଆଇନ ଭାବେ ଖଣି ଖନନ ଚାଲିଛି। ସବୁ ଜାଣିଲେ ମଧ୍ୟ ପ୍ରଶାସନକୁ କୌଣସି ଫରକ ପଡୁନି।
ମାତିଛନ୍ତି ପଥର ମାଫିଆ। ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ। କଟକ ଜିଲ୍ଲା ବାଙ୍କି ନରଗାଙ୍ଗ ଭଡ଼ା ରାସ୍ତା କଡ଼ରେ ଥିବା ବ୍ରହ୍ମପୁରା ମୌଜାରେ ଏବେ ସକ୍ରିୟ ହୋଇଛନ୍ତି ପଥର ମାଫିଆ। ବେଆଇନ ବ୍ଲାଷ୍ଟିଂ ଏବଂ ପ୍ରଦୂଷଣରେ ଆଖପାଖ ଗ୍ରାମବାସୀ ଅତିଷ୍ଠ ହେଉଛନ୍ତି।
ପଥର ଫୁଟେଇକରି ଆମେ ଗୋଟିଏ ଧାନ ମଣ୍ଡି ପାଉନୁ। ଯୁଆଡ଼େ ଦେଖିବ ଖାଲି ପଥର ମାଳ। ଆମେ ଫସଲ କରିବୁ କ'ଣ? ତହସିଲଦାର କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଆମ ଫସଲ ପାତି ଆଉ ସବୁ ଉଜାଡ଼ି ଦେଉଛି। ଆମ ପିଲା ଛୁଆ କାନ୍ଦୁଛନ୍ତି। ଆମେ 10-15 ବର୍ଷ ହେଲା କିଛି ଖାଇପାରୁନୁ। ସେଠି ଆଶପାଶ ଲୋକ ବି 3 ଏକର, 4 ଏକର, 5 ଏକର ଜମି ଜମା ଅଛି। ଯେତେ କହିଲେ ବି ସିଏ ବ୍ଲକରେ ହେଉ କି BDO SDOଙ୍କୁ ପଇସା ଦେଇ ବର୍ତ୍ତମାନ ସିଏ ସେଠି ରାଜ କରୁଛି। ଆମ ଗଲେ ବି ଆମ କଥା ବି ଶୁଣୁନି। ଏମିତି ଆମେ ତ ହାହାକାର ହେଇ ମରୁଛୁ। ଆଉ
ଦୀର୍ଘ ବର୍ଷ ଧରି ପଥର ବ୍ଲାଷ୍ଟିଂ ଦ୍ୱାରା ଲୋକମାନେ ଜମିରେ ଆଉ ଚାଷବାସ କରିପାରୁନାହାନ୍ତି। ପଥର ଗୁଣ୍ଡ ସବୁ ଜମିରେ ପଡ଼ିବା ଫଳରେ ଧାନ ଫସଲ ସବୁ ନଷ୍ଟ ହୋଇଯାଉଛି। ପଥର ଖଣି ସହ ବେଆଇନ ପାହାଡ଼ କଟା ବନ୍ଦ କରିବାକୁ ଗାଁ ଲୋକେ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ହେଲେ ପ୍ରଶାସନ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ଫସଲପାତି ଟିକେ ମୁଁ କରୁଛି, କୂଅ ଗାଡ଼ିଆ ସବୁ ଶୁଖିଲା, ପଥର ପଡ଼ିକିରି ସବୁ ଏଗୁଡ଼ାକ ବି ଗଛପତ୍ର ସବୁ ଫାଳେ ଫାଳେ ସବୁ ଯାଇଛି। ଆଉ ଏମିତି 4-5 ବର୍ଷ 10 ବର୍ଷ ହେଲା ଆସିକି ସେ ଏଇଭଳିଆ ନାଟକ କରୁଛି। ଆଉ କ'ଣ ରାତିରେ ଆଜ୍ଞା ବ୍ଲାଷ୍ଟିଂ କରିକିରି ଏଗୁଡ଼ାକ ବହୁତ ନଷ୍ଟ କରୁଛି। କହିଲେ ବି ତହସିଲ ଫସିଲ କେହି ଆମ କଥା ଶୁଣୁନାହାନ୍ତି। ରାତିରେ 10-15 ଖଣ୍ଡ ମାନେ ଏଇ ହାୱା ଗାଡ଼ି ସେଗୁଡ଼ାକ ଲୋଡ଼ ହେଇକିରି ଯାଉଛି। ଏଇଭଳିଆ କରୁଛି। ଆଉ କ'ଣ
ଡିପାର୍ଟମେଣ୍ଟାଲ କ୍ୱାରି ରହିଛି, ତାର ପିରିୟଡ଼ ସରିଛି, ଏଇ ଗତ ମାର୍ଚ୍ଚ 31ରେ ସରିଛି ଏବଂ ସେଇଟା ପୁନଃ ଆମେ ତାକୁ ନିଲାମ କରିବା ପାଇଁ ପ୍ରୋସେସରେ ରଖିଛୁ। ସେ ଯିଏ ନିଲାମଧାରୀ ଯିଏ ଥିଲା, ତାର ଯେହେତୁ ପିରିୟଡ଼ ସରିଛି, ତାକୁ ମଧ୍ୟ ଇଣ୍ଟିମେଟ୍ କରାହେଇଯାଇଛି ଟୁ ଷ୍ଟପ୍ ଦ କ୍ୱାରି ଏବଂ ସେ ବନ୍ଦ ମଧ୍ୟ କରିଛି। ଆଉ ଯଦି ସେମିତି କିଛି ହେଉଥାଏ, ଆମେ ତାକୁ ଏନକ୍ୱାରି କରିକି ଯଦି କରୁଥିବ ସେମିତି କିଛି ଇଲିଗାଲ କାମ, ତାହେଲେ ତାକୁ ଆମେ ନୋଟିସ୍ କରି
ତୁରନ୍ତ ଏହି ବେଆଇନ ଖଣି ସବୁ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନହେଲେ ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।